ଟିକାକରଣ ପୂର୍ବରୁ ଦେଶବ୍ୟାପୀ ଡ୍ରାଏ ରନ୍। ସାରା ଦେଶ ସମେତ ଓଡ଼ିଶାରେ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ କରାଯାଇଛି। ଭୁବନେଶ୍ୱର ସମେତ ସବୁ ଜିଲ୍ଲାର ତିନିଟି ଲେଖାଏଁ ସ୍ଥାନରେ ହୋଇଛି ଡ୍ରାଏ ରନ୍। ରାଜ୍ୟରେ 110ଟି ସାଇଟ୍ରେ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ସିଏଚ୍ସି, ପିଏଚ୍ସି ଓ ମେଡିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ଡ୍ରାଏ ରନ୍ ହୋଇଛି। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ଦିଆଯାଇଛି। ଜାନୁଆରୀ 13 ତାରିଖ ମଧ୍ୟରେ ଆରମ୍ଭ ହୋଇପାରେ କୋଭିଡ ଟିକାକରଣ। ଦୁଇଟି ଭ୍ୟାକ୍ସିନ୍ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି।
ଆମର ଯେଉଁ ଅଲରେଡ଼ି ଲିଷ୍ଟ କରାହେଇଛି, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ।
ଆମର ଦୁଇଟା ଲୋକେସନରେ ଡ୍ରାଇ ରନ୍ ହେଉଛି ଆଣ୍ଡ ଗୋଟେ ଗୋଟେ ଲୋକେସନରେ 25 25 ଆମର ବେନିଫିସିଆରୀ ମାନଙ୍କୁ ଟ୍ରାଏଲ୍ ଇଏ ଡ୍ରାଇ ରନ୍ରେ ଇଏ କରାଯିବ। ୟୁନିଟ୍ 4ରେ ହେଉଛି ଆଣ୍ଡ ସମ୍ ହସ୍ପିଟାଲରେ ହେଉଛି। ଆମର ସେଠି 25ଟା ଲୋକ ଗୋଟେ ଜାଗାରେ ଡ୍ରାଇ ରନ୍ରେ ପାର୍ଟିସିପେଟ୍ କରିବେ। ସୋ ଯେମିତି ଗୋଟେ ଭ୍ୟାକ୍ସିନେସନ୍ ଡେରେ ଆମକୁ ଏକଦମ ଯୋ ଯୋ ପ୍ରୋସେସ୍ କରିବାର ଅଛି, waiting area, registration area, vaccination area and then waiting area, ପୁରା ଆମେ ପୁରା କମ୍ପ୍ଲିଟ୍ ସିଷ୍ଟମ ସେଟଅପ୍ କରାହେଇଛି ଆଣ୍ଡ ସେ ହିସାବରେ ଦୁଇ ଜାଗାରେ ଚାଲୁଛି।
ରାଜ୍ୟର 110ଟି ଜାଗାରେ ବର୍ତ୍ତମାନ ଡ୍ରାଏ ରନ୍ ହେଉଛି, ଯେଉଁଟାକି ଆମର ଅର୍ବାନ୍ ଏରିଆ ଏବଂ rural area, sub division, CHC, private hospitals, medical colleges ସବୁ ଜାଗାରେ ଆଜି ଡ୍ରାଏ ରନ୍ ହେଉଛି। ଟୋଟାଲ୍ 110 ସାଇଟ୍ସ ଏବଂ ସେଇଥିରେ ଆମେ ପ୍ରତି ସାଇଟ୍ରେ 25 ଜଣ ଲେଖାଏଁ ହେଲ୍ଥ ୱାର୍କର ସାମିଲ ହେବେ, ଯେଉଁମାନଙ୍କୁ ଡମି ଭ୍ୟାକ୍ସିନେସନ୍ ଦିଆଯିବ। ଆଜି ଯେହେତୁ ଆମେ ବିଭିନ୍ନ ସ୍ତରରେ ଡ୍ରାଏ ରନ୍ କରୁଛୁ, ତାର କାରଣ ହେଲା ଆମର ଅର୍ବାନଠୁ ଆରମ୍ଭ କରି ରୁରାଲ ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋବ୍ଲେମ୍ କାଳେ ହେଇପାରେ କି, ତେଣୁ ଆମେ ଶୀଘ୍ର ତାକୁ ଡିଟେକ୍ଟ କରିକି ଆମେ ପ୍ରକୃତ ଟୀକାକରଣ ପୂର୍ବରୁ ତାକୁ ଆଡ୍ରେସ୍ କରିପାରିବୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, କୌଣସି ଜାଗାରେ କିଛି ଅସୁବିଧା ନାହିଁ, ସବୁଠି ସ୍ମୁଥଲି ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଆସନ୍ତା 13 ତାରିଖରେ ଟିକାକରଣ ଆରମ୍ଭ ହୋଇପାରେ, ତା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ କରାଯାଇଛି। ସବୁ ଜିଲ୍ଲାର ତିନୋଟି ଯାକ ତିନି ତିନୋଟି ସ୍ଥାନରେ ଡ୍ରାଏ ରନ୍ କରାଯାଇଛି। ଟିକାକରଣ ପୂର୍ବରୁ ଏହି ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ କେତେ ଜରୁରୀ ଥିଲା? ଡାକ୍ତର କୋଟା, ଯାହା ସୂଚନା ରହିଛି ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ଦିଆଯାଇଛି। କ'ଣ ଏ ଡମି ଟିକା ଏବଂ ଇଏ କାହିଁକି ଗୁରୁତ୍ୱପୂର୍ଣ୍ଣ?
ମାନେ ଆକ୍ଚୁଆଲି ଗୋଟେ ଟୋଟାଲ ଫିଲ୍ ଯଦି ଆସିବା ଦରକାର, ଡମି ଟିକା ହଉଛି ଖାଲି ଟିକା ତ ଖାଲି ଦେବାଟା ନୁହେଁ, ସେଇ ଟିକାଟା ଆପଣଙ୍କର ଷ୍ଟୋରେଜ ଠାରୁ, ପ୍ରଡକ୍ସନ ହାଉସ ଠାରୁ, ଷ୍ଟୋରେଜ ଠାରୁ, transport, local state level, state level ଠାରୁ ଡିଷ୍ଟ୍ରିକ୍ଟ ଲେଭେଲ, ଯୋଉ ସବୁ ଯାକ ଯୋଉ ଟ୍ରାନ୍ସମିଶନ ମାନେ ଯୋଉ ଟ୍ରାନ୍ସପୋର୍ଟର ଚେନ୍ଟା ରହିଛି, ତା ଛଡା ଫାଇନାଲି ଯୋଉ ଆମର ଲୋକଙ୍କୁ ଦେବା ଯୋଉ ରହୁଛି। ତେଣୁ ଡମି ଭ୍ୟାକ୍ସିନରେ ମୋର ଯେତିକି ଧାରଣା ପ୍ରୋବାବଲି ଇଞ୍ଜେକ୍ସନ ଦିଆ ନଥାଇପାରେ, ନ ଯାଇଥାଇପାରେ, କିନ୍ତୁ ସେହି ଷ୍ଟେପ୍ ଯାଏ ନିଶ୍ଚୟ ରୂପେ ସେଇ ଭ୍ୟାକ୍ସିନଟାକୁ ମାନେ ସେ ଯୋଉ ଲିକ୍ୱିଡ ଯୋଉଟା ଯୋଉ ଡମି ଅଥବା ପ୍ଲାସିବୋ କୁହାଯାଉଛି, ସେଟା ଆଣିବା ଗୋଟେ ରହୁଛି। ମାନେ ଯୋଉ ତାର ଯୋଉ ଗୁଣବତ୍ତାଟା ଆପଣ ପ୍ରଡକ୍ସନ ଠାରୁ ତ ଗ୍ରାସ ରୁଟରେ ଆମେ ଯୋଉ ଲୋକଙ୍କୁ ଦଉଛେ, ସେ ଗୁଣବତ୍ତାଟା ମେଣ୍ଟେନ ହଉଛି ନାହିଁ ଏବଂ ସେଇ ଟେମ୍ପରେଚର ଚେନ୍ଟା ଥ୍ରୁ ଆଉଟ୍ ମେଣ୍ଟେନ ହଉଛି ନାହିଁ, ସେଇଟା ଜାଣିବା ହଉଛି ମୁଖ୍ୟ ଲକ୍ଷ୍ୟ ଆମ ଭ୍ୟାକ୍ସିନ ଡ୍ରାଇ ରନ୍ର।
ଯେହେତୁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ କୁହାଯାଇଛି ଯେ ସବୁକିଛି ସ୍ମୁଥଲି ଚାଲିଥିଲା ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ରେ, ଆଶା କରିବା ଡାକ୍ତର କୋଟା ଯେ ଯେତେବେଳେ ପ୍ରକୃତରେ ଟିକାକରଣ ହେବ ସବୁକିଛି ସ୍ମୁଥଲି ହିଁ ହେବ।
ନିଶ୍ଚୟ ରୂପେ ମୁଁ ମାନେ ଦେଖିଲେ ଆମେ ଯେ ମାନେ ବର୍ତ୍ତମାନ ସରକାର କଳ କୁହନ୍ତୁ, ସରକାରୀ କଳ ଯୋଉଟା ଆମର କେନ୍ଦ୍ର ସରକାର ସ୍ତରରେ କୁହନ୍ତୁ କିମ୍ବା ରାଜ୍ୟ ସରକାର ସ୍ତରରେ, ଯୋଉ ସରକାରଙ୍କ ତରଫରୁ ପ୍ରିପେୟାରନେସ୍ ତ ବହୁତ ମାତ୍ରାରେ ରହିଛି, ଆମେ ସମସ୍ତେ ସେଥିରେ ଏକମତ ହେବା ଦରକାର। କିନ୍ତୁ କିଛିଟା ଯୋଉ ମାଇନର ହିକଅପ୍ସ ରହିଯାଉଛି, କାରଣ ଭ୍ୟାକ୍ସିନେସନ ପାଇଁ ଲୋକମାନେ ମଧ୍ୟ ସ୍ୱତଃ ପ୍ରବୃତ୍ତ ହେଇ ସାମ୍ନାକୁ ଆସିବା ଦରକାର ଏବଂ ସେମାନଙ୍କର ମନରେ ଯଦି କିଛିଟା ଭୁଲ ଧାରଣା ରହୁଛି ସେଇଟାକୁ ମଧ୍ୟ ଦୂରେଇବା ଦରକାର। କିନ୍ତୁ କିଛି କ୍ଷେତ୍ରରେ ଆମର ଯୋଉ କିଛି ଅନଫର୍ଚୁନେଟ କମେଣ୍ଟସ ଆସୁଛି କିଛି ବି ରିଜନ ଯୋଗୁ, ସେଇଟା ଗୋଟେ ବଡ ମାନେ ଆମକୁ ପାଇଁ ଅବଷ୍ଟାକଲ ହେଇପାରେ, ସେଇଟାକୁ ମଧ୍ୟ ଆମକୁ ରୋକିବାକୁ ପଡିବ। କିନ୍ତୁ ପ୍ରାକ୍ଟିକାଲିଟି ଯୋଉ ଗଭର୍ଣ୍ଣମେଣ୍ଟ ମେସିନାରୀ ରହିଛି ସେଇଟା କେମିତି ତାକୁ ଏକ୍ଜିକ୍ୟୁଟ କରିପାରିବ, ସେ ଦିଗରେ ଯୋଉ ମାନେ ଏଇ ଯୋଉ ପଦକ୍ଷେପରେ ରହିଛି। ମୁଁ ଭାବୁଛି ନିଶ୍ଚୟ ରୂପେ କିଛିଟା ସେମିତି ପ୍ରୋବ୍ଲେମ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଆଜି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାର ଡ୍ରାଇରନ୍ କରାଯାଇଛି। ଆସନ୍ତା 13 ତାରିଖରେ ଟିକାକରଣ ଆରମ୍ଭ ହୋଇପାରେ। ତା ପୂର୍ବରୁ ଏହି ଡ୍ରାଇରନ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସରକାର କେତେ ପ୍ରିପେୟାର ଅଛନ୍ତି ତାକୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଇରନ୍ କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସରକାରୀ ସ୍ତରରେ କୁହାଯାଇଛି ଯେ ଡ୍ରାଇରନ୍ ସବୁକିଛି ସ୍ମୁଥଲି ହୋଇଛି। ପ୍ରତି ଜିଲ୍ଲାରେ ତିନି ତିନୋଟି ସ୍ଥାନରେ ଡ୍ରାଇରନ୍ କରାଯାଇଥିଲା ଏବଂ ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଯାହା ସରକାରୀ ସ୍ତରରେ କୁହାଯାଇଛି ସବୁକିଛି ସ୍ମୁଥଲି ହୋଇଛି। ତେଣୁ ଆଶା କରାଯାଇପାରେ ଯେ ଯେତେବେଳେ ପ୍ରକୃତରେ ଟିକାକରଣ ଆରମ୍ଭ ହେବ, ସେତେବେଳେ ମଧ୍ୟ ସବୁକିଛି ସ୍ମୁଥଲି ହେବ।